ବନ୍ଦ ହେବ କି ରୁଷ ୟୁକ୍ରେନ ଯୁଦ୍ଧ? ଶାନ୍ତି ଆଲୋଚନା ପାଇଁ ଡାକିଲେ ପୁଟିନ। ୟୁକ୍ରେନ ପ୍ରତିନିଧିଙ୍କୁ ମସ୍କୋକୁ ଡାକିଲେ ପୁଟିନ। ସମ୍ପୂର୍ଣ୍ଣ ସୁରକ୍ଷାର ଗ୍ୟାରେଣ୍ଟି ସହ ଡାକିଛନ୍ତି ରୁଷ ରାଷ୍ଟ୍ରପତି। ୟୁକ୍ରେନ ପ୍ରତିନିଧିଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ପୁଟିନ କହିଛନ୍ତି। ଶାନ୍ତି ଆଲୋଚନା ପାଇଁ ରୁଷ ପ୍ରସ୍ତୁତ ଅଛି। ଜେଲେନ୍ସ୍କି ପ୍ରସ୍ତୁତ ଥିଲେ ମସ୍କୋ ଆସନ୍ତୁ ବୋଲି ପୁଟିନ କହିଛନ୍ତି। ଏଥିସହ ୟୁରୋପୀୟ ସଂଘର ସଦସ୍ୟତା ପାଇଁ ୟୁକ୍ରେନର ଅଧିକାର ଅଛି ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି। ଆଲାସ୍କା ବୈଠକ ପରେ ପ୍ରଥମ ଥର ପାଇଁ ୟୁକ୍ରେନ ପ୍ରତିନିଧିଙ୍କୁ ଡାକିଛନ୍ତି ପୁଟିନ। ୟୁକ୍ରେନ ଏବଂ ତାଙ୍କର ମିତ୍ର ଦେଶମାନେ ଏହି ପ୍ରସ୍ତାବକୁ ପୂର୍ବରୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି।
Administration, let's put it this way. It is possible. I never rule this out. If the meeting is well prepared and if it leads to a positive potential outcome, it is possible. And by the way, Donald asked me if it's possible to have such a meeting, and I said that it is. After all, if Zelensky is ready, he can come to Moscow. This is quite possible.
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଶୋକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। ଇଏ ପ୍ରଥମ ଥର ପାଇଁ ପୁଟିନ ଡାକିଛନ୍ତି ୟୁକ୍ରେନ ପ୍ରତିନିଧିଙ୍କୁ ମସ୍କୋ ଆସିବା ପାଇଁ। ଶାନ୍ତି ଆଲୋଚନା ପାଇଁ ରାଜି ଅଛନ୍ତି ବୋଲି ସେ କହିଛନ୍ତି ଏବଂ ଯଦି ଶାନ୍ତି ଆଲୋଚନା ଚାହୁଁଛନ୍ତି ତାହେଲେ ୟୁକ୍ରେନ ପ୍ରତିନିଧି ମସ୍କୋ ଆସନ୍ତୁ ବୋଲି କହିଛନ୍ତି। ଇଏ ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ପୁଟିନ ଯୁଦ୍ଧ ବନ୍ଦ କରିବାକୁ ମନ ବଳେଇଛନ୍ତି କି କୁହାଯାଇପାରେ କି ଶ୍ରୀଯୁକ୍ତ ମହାପାତ୍ର?
ନମସ୍କାର, କଳିଙ୍ଗ ଟିଭିକୁ ଧନ୍ୟବାଦ ମତେ ଡାକିବା ପାଇଁ। ଦେଖନ୍ତୁ, ଦିଟା ଜିନିଷ ଅଛି। ପୁଟିନ ପ୍ରଥମେ ଆମେରିକା ଗଲା, ଟ୍ରମ୍ପ ସାଙ୍ଗରେ କଥା ହେଲା। ପୁଟିନ ତାପରେ କାହିଁକି ମସ୍କୋ ଡାକିଛନ୍ତି? କାହିଁକି ଦେଖନ୍ତୁ, ପୁଟିନଙ୍କ ନାଁରେ ଗୋଟେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟରୁ ଗୋଟେ ୱାରେଣ୍ଟ ଅଛି, ସେଇଥିପାଇଁ ସେ ୟୁରୋପରେ ବସିପାରିବେ ନାହିଁ। ତ ସେଇଥିପାଇଁ ସେ ଡାକିଛନ୍ତି। କିନ୍ତୁ ପୁଟିନଙ୍କର ଗୋଟେ ନିଶ୍ଚୟ ଗୋଟେ ଇଏ ଅଛି ଯେ ତାଙ୍କୁ ସିକ୍ୟୁରିଟି ଗ୍ୟାରେଣ୍ଟି ଦରକାର, କାହିଁକିନା ଯଦି ୟୁକ୍ରେନ ନେଟୋ ଭିତରେ ପଶିଗଲା, ତାହେଲେ ସେଇଟା ତାଙ୍କ ପ୍ରତି ଆକ୍ସେପ୍ଟେବଲ ନୁହେଁ। ତ ଏଇଟା ଜଣା ଥିଲା। ସେ ୟାଙ୍କୁ ବି କହିଥିଲେ, ମାନେ ଟ୍ରମ୍ପକୁ ବି କହିଥିଲେ ଯେ ଆମେ କଥା ହେଇପାରିବୁ। ମାନେ ଆଗରୁ ସେ ମନା କରୁଥିଲା ଜେଲେନ୍ସ୍କି ସାଙ୍ଗରେ କଥା ହବନି ବୋଲି, କାହିଁକିନା ତାର ବହୁତ କାରଣ ଦେଇଥିଲା। କିନ୍ତୁ ଏବେ ସେ ରାଜି ଅଛି। କିନ୍ତୁ ମାନେ ପ୍ରାକ୍ଟିକାଲିଟି ଦେଖିବାକୁ ଗଲେ ସେଇଥିପାଇଁ ସେ
ସାର୍, ଦେଖନ୍ତୁ, ପ୍ରଥମ ଥର ପାଇଁ ଗୋଟେ ପଜିଟିଭିଟି ଦେଖାଇଛନ୍ତି ପୁଟିନ। ଇଏ ଆଲାସ୍କାରେ ଆଲୋଚନା ପରେ ବର୍ତ୍ତମାନ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ସେ ନିମନ୍ତ୍ରଣ କରିଛନ୍ତି ଯେ ଯଦି ଶାନ୍ତି ଆଲୋଚନା ଚାହୁଁଛନ୍ତି ଆପଣ ମସ୍କୋ ଆସନ୍ତୁ, ସୁରକ୍ଷା ଗ୍ୟାରେଣ୍ଟି ଦିଆଯିବ, ଏକଥା ମଧ୍ୟ ସେ କହିଛନ୍ତି। ଏବଂ ଆଉ ଗୋଟେ ପଜିଟିଭ ସାଇନ୍ ଦେଇଛନ୍ତି, ସେ ୟୁକ୍ରେନ କଥା ମଧ୍ୟ କହିଛନ୍ତି ଯେ ୟୁକ୍ରେନର ଅଧିକାର ଅଛି, ସେ ୟୁରୋପୀୟ ସଂଘର ସଦସ୍ୟ ହୋଇପାରିବ। ତ ଇଏ କୋଉଠି ନା କୋଉଠି ଟିକେ ମନ ପରିବର୍ତ୍ତନ ହୋଇଛି କି ପୁଟିନଙ୍କର? ଏବଂ ଜେଲେନ୍ସ୍କିଙ୍କୁ ସେ ଡାକିଛନ୍ତି, ଯଦି ଜେଲେନ୍ସ୍କି ଆସନ୍ତି ପୁଣି ଥରେ ସେଇ ସର୍ତ୍ତ ରଖିବେ କି ନାଟୋର ସଦସ୍ୟ ନ ହୋଇ ୟୁକ୍ରେନ ଏବଂ ତାପରେ ଶାନ୍ତି ଆଲୋଚନା ପସିବଲ, ଇଏ କଥା କହିପାରନ୍ତି କି ପୁଟିନ, ଶ୍ରୀଯୁକ୍ତ ମହାପାତ୍ର?
ଏଇଟା ପୁରୁଣା, ଏଇଟା ବହୁତ ଆଗରୁ ପୁଟିନ ମାନେ କହିସାରିଛନ୍ତି ଯେ ସେ ୟୁରୋପିଆନ ୟୁନିୟନର ପ୍ରତିନିଧି ହେଇପାରିବେ, କିନ୍ତୁ ନାଟୋର ପ୍ରତିନିଧି ହେଇପାରିବେନି।
କହିସାରିଛନ୍ତି।
କାହିଁକିନା ଦେଖନ୍ତୁ, ନାଟୋର ପ୍ରତିନିଧି ପାଇଁ ତାର ଗୋଟେ ପୁରୁଣା ଆମର କୋଲ୍ଡ ୱାରରୁ ଚାଲି ଆସିଛି। ଗୋଟେ ନାଟୋ ଥିଲା, ଆର ଥିଲା ୱାର୍ସୋ ପାକ୍ଟ। କିନ୍ତୁ ଯେପରି ସୋଭିଏତ ୟୁନିୟନ ଚାଲିଗଲା, ତାପରେ ଗୋଟିଏ ଗୋଟିଏ କରିକି ଏ ଯୋଉ ପଶ୍ଚିମ ୟୁରୋପ ଆଉ ଆମେରିକା ମିଶିକିରି ଗୋଟିଏ ଗୋଟିଏ ୱାର୍ସୋ ପାକ୍ଟ କଣ୍ଟ୍ରିଜକୁ ନାଟୋ ଭିତରକୁ ନେଇଗଲା। ତାମାନେ ବର୍ଡରଟା ସିଧା ଚାଲି ଆସିଲା ରୁଷ ପ୍ରତି। ତ ଡେଫିନେଟଲି ତାଙ୍କୁ ଇଏ ଲାଗୁଛି, ଖରାପ ଲାଗୁଛି ଆଉ ଡର ବି ଲାଗୁଛି, କାହିଁକିନା କାଲି ଏପର୍ଯ୍ୟନ୍ତ ଖାଲି ୟୁକ୍ରେନ ଗୋଟେ ଥିଲା। ଆଉ ୟୁକ୍ରେନରୁ ଇଏଟା ଏମିତିଆ ଭାବରେ ଜିଓଗ୍ରାଫିକାଲି ଷ୍ଟେଟ ଯେ ସେଇ ବାଟରୁ ରୁଷ ଭିତରକୁ ପଶିବାକୁ ତାଙ୍କୁ ସୁବିଧା ହୁଏ। ସେଇଥିପାଇଁ ସେ ନାଟୋ ପ୍ରତିନିଧି ପାଇଁ କେବେ ରାଜି ହେବେ ନାହିଁ।
ହେବେ ନାହିଁ। ପୁଣି ଥରେ ସେଇ ସର୍ତ୍ତ ଦୋହରାଇ ପାରନ୍ତି। ଏବଂ ସହିତ ମହାପାତ୍ର, ଆପଣ ଦେଖନ୍ତୁ, ଯେତେବେଳେ ଆଲାସ୍କାରେ ଟ୍ରମ୍ପ ଏବଂ ପୁଟିନଙ୍କର ଆଲୋଚନା ହୋଇଥିଲା, ତାପରେ ଇଏ କଥା ଆସିଥିଲା ଯେ ନେକ୍ସଟ ପୁଟିନ ଏବଂ ଜେଲେନ୍ସ୍କିଙ୍କର ୱାନ୍ ଟୁ ୱାନ୍ ଆଲୋଚନା ହେବ ଇଏ ଶାନ୍ତି ଆଲୋଚନା ପାଇଁ, ଯୁଦ୍ଧ ବନ୍ଦ କରିବା ପାଇଁ। ସେତେବେଳେ ମଧ୍ୟ ଇଏ ଆଲୋଚନା ପରେ, ଆଲାସ୍କା ବୈଠକ ପରେ ଟ୍ରମ୍ପ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ପୁଟିନ ହୁଏତ ଜେଲେନ୍ସ୍କିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ପାଇଁ ରାଜି ହୋଇ ନ ପାରନ୍ତି। କିନ୍ତୁ ଏବେ ପୁଟିନ ଯେତେବେଳେ ରାଜି ଅଛନ୍ତି ଆଲୋଚନା ପାଇଁ, ନିଜେ କହୁଛନ୍ତି ୟୁକ୍ରେନ ପ୍ରତିନିଧିଙ୍କୁ, ୟୁକ୍ରେନ ପ୍ରତିପକ୍ଷଙ୍କୁ କି ଆପଣ ଆସନ୍ତୁ ମସ୍କୋକୁ, ଆମେ ଶାନ୍ତି ଆଲୋଚନା କରିବା, ଇଏ କୋଉଠି ନା କୋଉଠି ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି କି ଉଭୟ ଦେଶ ଯଦି ରାଜି ହୁଅନ୍ତି ଶାନ୍ତି ଆଲୋଚନା ପାଇଁ, ଉଭୟ ମାନେ ସେମାନଙ୍କର ସହମତିରେ ଇଏ ଯୁଦ୍ଧ ବିରାମ ସମ୍ଭବ ବୋଲି କୁହାଯାଇପାରେ କି ସୁତ ମହାପାତ୍ର?
ହଁ, ନିଶ୍ଚୟ କୁହାଯାଇପାରେ। କିନ୍ତୁ ଏଇଥିରେ ଦେଖିବା କଥା ଯେ ଜେଲେନ୍ସ୍କି ରାଜି ହେବେ କି ନାହିଁ, ତାଠୁ ବେଶୀ ପଶ୍ଚିମ ୟୁରୋପର ଦେଶମାନେ, ସେମାନେ ବି ଏଥିପାଇଁ ରାଜି ହବାକୁ
ପୂର୍ବରୁ ତ ସେ ମହାପାତ୍ର, ପୂର୍ବରୁ ୟୁକ୍ରେନ ଏବଂ ଯେମିତି ଆପଣ କହିଲେ ପଶ୍ଚିମ ୟୁରୋପର ରାଷ୍ଟ୍ରଗୁଡ଼ିକ, ସେମାନେ ମନା କରିସାରିଥିଲେ ଏଥିପାଇଁ। ଏବେ ଯେତେବେଳେ ପୁଟିନ ଏଇ ପ୍ରସ୍ତାବ ଦେଇଛନ୍ତି, ଏଥିରେ ରାଜି ହେବେ କି ଜେଲେନ୍ସ୍କି?
ଏଇଟା ମାନେ ଜେଲେନ୍ସ୍କି, ଦେଖନ୍ତୁ, ଜେଲେନ୍ସ୍କିର ହାତ ବନ୍ଧା ହେଇଛି, କାହିଁକିନା ନିଜେ ସେ ତ ଲଢି ପାରୁନାହାନ୍ତି, କାହିଁକିନା ସବୁ ଆସୁଛି ପଶ୍ଚିମ ୟୁରୋପରୁ ଆଉ ଆମେରିକାରୁ। ଆଉ ସେ ଯଦି ପଶ୍ଚିମ ୟୁରୋପରୁ ନ ଆସିଲା, ଯଦି ସେ ଇଏ କରିଦେବେ, ତାହେଲେ ଜେଲେନ୍ସ୍କି କି ଡର ଲାଗିବ ଯେ ଏମାନେ ଯଦି ମତେ ସାହାଯ୍ୟ ନ ଦେବେ, ମୁଁ ଯଦି କଥା ହେଇଯିବି ତାହେଲେ ପୁଟିନ ପଶିଯିବ। ତ ଏଇଟା ଗୋଟେ ମାନେ ଡେଲିକେଟ ଇଏରେ ଅଛି ଜେଲେନ୍ସ୍କିଙ୍କ ପାଇଁ। କିନ୍ତୁ ମୋ ମତରେ ଜେଲେନ୍ସ୍କି ଯାଇକି କଥା ହେଇକିରି ଆସିକିରି ତାପରେ ପଶ୍ଚିମ ୟୁରୋପ ସାଙ୍ଗେ କଥା ହୁଅନ୍ତୁ, କଣ
ବିଲକୁଲ। ପୁଟିନଙ୍କ ପ୍ରସ୍ତାବରେ ଯଦି ରାଜି ହୁଅନ୍ତି ଜେଲେନ୍ସ୍କି ଏବଂ ମସ୍କୋ ଯାଆନ୍ତି, ତାହେଲେ ଶାନ୍ତି ଆଲୋଚନା ହୁଏତ ସମ୍ଭବ ହୋଇପାରନ୍ତା, କାରଣ ପୁଟିନ ନିଜ ଆଡୁ ପ୍ରସ୍ତାବ ଦେଇଛନ୍ତି ଯେ ସିଏ ୟୁକ୍ରେନ ପ୍ରତିପକ୍ଷଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ଯଦି ଜେଲେନ୍ସ୍କି ଶାନ୍ତି ଆଲୋଚନା ଚାହୁଁଛନ୍ତି, ତାହେଲେ ମସ୍କୋ ଆସନ୍ତୁ ଆଲୋଚନା ପାଇଁ, ସୁରକ୍ଷା ଗ୍ୟାରେଣ୍ଟି ସେ ଦେବେ ଏବଂ ଶାନ୍ତି ଆଲୋଚନା ହେବ। ଇଏ ଗୋଟେ ଯୁଦ୍ଧ ବନ୍ଦ ପାଇଁ ବାଟ ଫିଟାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।